ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣଙ୍କୁ କହି ରଖୁଛୁ, ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ ଆଦୌ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଆଜି ଶ୍ରୀଜୀଉଙ୍କର ହେଉଛି ସୁନାବେଶ। ମହଣ ମହଣ ସୁନାରେ ଝଟକିବେ ତିନି ଠାକୁର। ସିଂହଦ୍ୱାର ଆଗରେ ଦଣ୍ଡାୟମାନ ତିନି ରଥରେ ତିନି ଠାକୁରଙ୍କ ଦୁର୍ଲଭ ଓ ଅପରୂପ ବେଶ ଦେଖିବାକୁ ମିଳିବ। ରଥ ଉପରେ ଶ୍ରୀଜୀଉଙ୍କର ବିଭିନ୍ନ ନୀତି ସମାପନ ପରେ ଅପରାହ୍ନ 4ଟାରେ ମେକାପ ସର୍ବାଙ୍ଗ ନୀତି ସମ୍ପନ୍ନ ହେବ। ଅପରାହ୍ନ 4ରୁ 5ଟା 30 ମଧ୍ୟରେ ତିନି ଠାକୁରଙ୍କ ସୁନାବେଶ ହେବ। ଶ୍ରୀ ବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କୁଣ୍ଡଳ, ଆଡ଼କାନି, ଚନ୍ଦ୍ରିକା ଆଦି ପରିଧାନ କରିଥାନ୍ତି। ଦେବୀ ସୁଭଦ୍ରା କିରୀଟି, ଓଡ଼ିଆଣୀ, କାନତଗଡ଼ି, ସେବତୀ ମାଳି, ଘାଗଡ଼ା ମାଳି, କଦମ୍ବ ମାଳି ଆଦି ପରିଧାନ କରିଥାନ୍ତି। ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ଅନେକ ସୁନା ଅଳଙ୍କାର ସହିତ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ ପରିଧାନ କରି ଭକ୍ତଙ୍କୁ ରଥ ଉପରେ ବଡ଼ ଚଢ଼ାଉ ବେଶରେ ଦର୍ଶନ ଦେଇଥାନ୍ତି। ହେଲେ ଏଥର କଟକଣା ପାଇଁ ଚର୍ମଚକ୍ଷୁରେ ଶ୍ରୀଜୀଉଙ୍କର ସୁନାବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ରାତି 8ଟାରୁ 9ଟା ମଧ୍ୟରେ ସନ୍ଧ୍ୟା ଧୂପ ସରିବା ପରେ ସୁନାବେଶ ଓଲାଗି ହେବ। ରାତି 12ଟା ସୁଦ୍ଧା ଓଲାଗି ସରିବ ବୋଲି ନୀତି ନିର୍ଘଣ୍ଟ କରାଯାଇଛି। 1:30ରେ ବଡ଼ସିଂହାର ବେଶ ପରେ ରାତ୍ର ପହୁଡ଼ ହେବ। ତେବେ ରଥ ଉପରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ସୁନାବେଶ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହେବେ। ସେପଟେ ଶ୍ରୀମନ୍ଦିର ପାଖ ଏବଂ ମାର୍କେଟ ଛକରୁ କାକୁଡ଼ିଖାଇ ଛକ ଯାଏ ରହିବ କର୍ଫ୍ୟୁ। 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଆଜି ରଥ ଉପରେ ମହାପ୍ରଭୁଙ୍କ ପ୍ରସିଦ୍ଧ ସୁନାବେଶ। ମହଣ ମହଣ ସୁନା ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଏହି ଅବସରରେ ପୁରୀର ସୁବର୍ଣ୍ଣ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ମହାପ୍ରଭୁଙ୍କର ସୁନାବେଶକୁ ନେଇ ଏକ ଆକର୍ଷଣୀୟ ବାଲୁକାକୃତି। କୋଭିଡ କଟକଣାକୁ ମାନି ଘରେ ରହି ମହାପ୍ରଭୁଙ୍କ ସୁନାବେଶର ସିଧା ପ୍ରସାରଣ ଟିଭିରେ ଦେଖିବାକୁ ପରାମର୍ଶ ଦେଇଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରଥଯାତ୍ରା ସହିତ ମହାପ୍ରଭୁଙ୍କର ସୁନାବେଶ ନୀତି ସଠିକ୍ ଭାବରେ ସମ୍ପନ୍ନ କରାଯାଉଥିବାରୁ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି ସୁଦର୍ଶନ।
ଆମେ ସମସ୍ତେ ଘରେ ରହି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଯେ ଆମକୁ ଏହି କୋଭିଡ ମହାମାରୀରୁ ସାରା ବିଶ୍ୱକୁ ମହାପ୍ରଭୁ ରକ୍ଷା କରନ୍ତୁ ଏବଂ ବିଶେଷ କରି ଏଇ ଯେଉଁ କୋଭିଡ ସମୟରେ ମହାପ୍ରଭୁଙ୍କ ଯାତ୍ରା ପାଇଁ ରାତି ଦିନ ଏକାଠି କରି ପ୍ରଶାସନଠୁ ଆରମ୍ଭ କରି ସେବାୟତଠୁ ଆରମ୍ଭ କରି ଯେଉଁମାନେ ଜଗନ୍ନାଥଙ୍କ ସେବାରେ ଲାଗି ପଡ଼ିଛନ୍ତି, ସେ ସମସ୍ତଙ୍କୁ ମୋର ପ୍ରଣାମ।
ବେଳକୁ ବେଳ ରହସ୍ୟମୟ ହେଉଛି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ପୋଲିସ ତଦନ୍ତ ଯେତେ ଆଗଉଛି, ସାମ୍ନାକୁ ଆସୁଛି ନୂଆ ନୂଆ ଅଭିଯୋଗ। ଅଧିକ ଜଟିଳ ହେଉଛି ମାମଲା। ସୌମ୍ୟଙ୍କ ମୃତ୍ୟୁ ପଛରେ ବୋହୂର ପରକୀୟା ପ୍ରୀତି ଥିବା ପରିବାର ଲୋକେ ଅଭିଯୋଗ ଆଣିବା ପରେ ତାର ପାଲଟା ଅଭିଯୋଗ କରିଛନ୍ତି ପତ୍ନୀ ବିଦ୍ୟାଭାରତୀ। ଶାଶୁଘର ସବୁ ଅଭିଯୋଗକୁ ଖଣ୍ଡନ କରିବା ସହିତ ସୌମ୍ୟଙ୍କର ଅନ୍ୟ ଝିଅ ସହିତ ସମ୍ପର୍କ ଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପୁଣି ଉଠିଛି ଝଡ଼।
ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ପୋଲିସ ଜେରା ବେଳେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ସ୍ୱାମୀ ସୌମ୍ୟରଞ୍ଜନଙ୍କର ଅନ୍ୟ ଝିଅଙ୍କ ସହ ଥିଲା ସମ୍ପର୍କ। ବିବାହର 3 ମାସ ପରେ ଏକଥା ସେ ଜାଣିବାକୁ ପାଇଥିଲେ। ସୌମ୍ୟଙ୍କ ମୋବାଇଲକୁ ଅନ୍ୟ ଜଣେ ଝିଅ କଲ୍ କରୁଥିଲେ। ମୋବାଇଲରେ ତାଙ୍କୁ ପ୍ରେମ ସନ୍ଦେଶ ଲେଖୁଥିଲେ ସୌମ୍ୟ। ଏକଥା ଜଣାପଡ଼ିବା ପରେ ସୌମ୍ୟ ତାଙ୍କ ମୋବାଇଲ ପାସୱାର୍ଡ ବଦଳାଇ ଦେବା ସହ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିଦେଇଥିଲେ। ଏମିତିକି ବିଦ୍ୟାଭାରତୀଙ୍କ ମୋବାଇଲ ହ୍ୱାଟ୍ସଆପରେ ଥିବା ସୌମ୍ୟଙ୍କ ସବୁ କଣ୍ଟାକ୍ଟ ଓ ଚାଟ୍ ହିଷ୍ଟ୍ରିକୁ ମଧ୍ୟ ସୌମ୍ୟ ଡିଲିଟ୍ କରିଦେଇଥିବା ଅଭିଯୋଗ କରିଛନ୍ତି ବିଦ୍ୟାଭାରତୀ।
ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା, କ'ଣ ସୌମ୍ୟ ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ? ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ I love you ଲେଖିଥିଲେ। ତାପରେ ସେ ତାଙ୍କର ଯେତିକ କଣ୍ଟାକ୍ଟ ଥିଲା, ଯେତିକ ମୋ ହ୍ୱାଟ୍ସଆପ୍ରେ ଚାଟ୍ ଥିଲା, ସେଗୁଡ଼ା ସବୁ ଡିଲିଟ୍ କରିଦେଲେ।
ସୌମ୍ୟଙ୍କ ପରକୀୟା ପ୍ରୀତି ଅଭିଯୋଗର ପ୍ରମାଣ ଦେବା ପାଇଁ ସୌମ୍ୟ ଓ ତାଙ୍କ କଥାବାର୍ତ୍ତାର ଏକ ଅଡିଓ ରେକର୍ଡିଂ ଗଣମାଧ୍ୟମକୁ ଦେଇଛନ୍ତି ବିଦ୍ୟାଭାରତୀ। ଶୁଣନ୍ତୁ।
ତମର ତା ସହିତ ରିଲେସନ୍ ନାହିଁ?
ନାହିଁ।
ମୋ ରିଲେସନ୍ ଅଛି, ପ୍ରମାଣ କରିଦେବି। ତ ମୋବାଇଲଟା ଦେଲେ।
ମୋର କାହା ସହିତ କିଛି ରିଲେସନ୍ ନାହିଁ। ଯଦି ତମେ ପ୍ରମାଣ କରିପାରିବ, ତମେ ତମ ହିସାବରେ ଯାହା ଡିସିସନ୍ ନେବ ନେଇପାରିବ।
ମୋବାଇଲ ନଦେଲେ କେମିତି ପ୍ରମାଣ କରିବି?
ହେଲେ ମୋବାଇଲ କିନ୍ତୁ ଦେବି, ନମ୍ବର ଦେଇଦେବି।
କେବଳ ଏତିକି ନୁହେଁ, ସୌମ୍ୟଙ୍କ ସହ ଶାରୀରିକ ସମ୍ପର୍କ ନ ରଖିବା, ଦରମା ଓ ସମ୍ପତ୍ତି ଅଧିକାର ଦଲିଲ ନେଇ ଶାଶୁଘର ପକ୍ଷରୁ ଯେଉଁ ସବୁ ଅଭିଯୋଗ କରାଯାଇଛି ସେ ସବୁକୁ ମିଛ ବୋଲି କହିଛନ୍ତି ବିଦ୍ୟାଭାରତୀ। ବ୍ୟାଚଲର ପାର୍ଟି ଚର୍ଚ୍ଚା ନେଇ ବିଦ୍ୟାଭାରତୀଙ୍କ ସଫେଇ ହେଲା, ତାହା ବ୍ୟାଚଲର ପାର୍ଟି ନଥିଲା, ବରଂ କରୋନା ଯୋଗୁଁ ସାଙ୍ଗମାନଙ୍କୁ ଦେଇପାରିନଥିବା ମ୍ୟାରେଜ ଫିଷ୍ଟ ଥିଲା। ଆମ୍ବୁଲାନ୍ସ ଅଟକାଯିବା ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି ବିଦ୍ୟା। ସେପଟେ ବିଦ୍ୟାଭାରତୀଙ୍କ ବାପା ଶ୍ରୀହରି ପଣ୍ଡା ମଧ୍ୟ ଘଟଣାକୁ ଦେଇଛନ୍ତି ଭିନ୍ନ ମୋଡ଼। କହିଛନ୍ତି, ଜ୍ୱାଇଁ ତାଙ୍କର ଦେବତା ସଦୃଶ, ଝିଅ ଜ୍ୱାଇଁ ଭିତରେ କୌଣସି ମନୋମାଳିନ୍ୟ ନଥିଲା। ସନ୍ଦେହ ଘେରକୁ ଆସିଥିବା ଗଜପତି ଗୁରାଣ୍ଡି ଥାନା ଅଧିକାରୀ ମମତା ରାଣୀ ପଣ୍ଡାଙ୍କୁ ସେ ହିଁ ହସ୍ପିଟାଲ ଯିବା ପାଇଁ କହିଥିଲେ।
ସମ୍ପୂର୍ଣ୍ଣ ମିଥ୍ୟା।
ଆଉ ବ୍ୟାଚଲର ପାର୍ଟି ବାବଦରେ?
ସେଟା ବ୍ୟାଚଲର ପାର୍ଟି ନଥିଲା, ସେଟା ମୋ ବାହାଘରର ଫିଷ୍ଟ ଥିଲା। ଆମ୍ବୁଲାନ୍ସ ଆଦୌ ଅଟକି ନଥିଲା। ଟ୍ରିଟମେଣ୍ଟ ପାଇଁ ଯିବି, ପାଖରେ କିଛି ନଥିଲା, ପଇସା ଦରକାର, ଜରୁରୀ ଦରକାର ହସ୍ପିଟାଲ ପାଇଁ କିଛି ପଇସା, ଏତିକ ନେଇକି ଯାଇଥିଲି।
ମାନେ ବହୁତ ଭଲ ସମ୍ପର୍କ ଥିଲା ଝିଅ ଜୋଇଁର। ଏବଂ ଝିଅକୁ ମୁଁ ଯେତେବେଳେ ବି ପଚାରିଛି, ଝିଅ କହିଛି ଆମ ଭିତରେ ବାପା କୌଣସି ପ୍ରକାର ଅସୁବିଧା ନାହିଁ। ଜୋଇଁ ମଧ୍ୟ କହିଛନ୍ତି, ଆପଣ ଯଦି 5 ଦିନ ଆଗରୁ ବି ଭିଜୁଆଲ ଶୁଣିବେ, ଜୋଇଁ କହିଛନ୍ତି, ମିସେସ୍ଙ୍କ ସହିତ କଥା ହେଉଥିଲେ, ସେଥିରେ ସେ କହିଛନ୍ତି ଯେ ମୋର ସମ୍ପୂର୍ଣ୍ଣ ପ୍ରକାର ସେ ଯତ୍ନ ନେଉଛି, କୌଣସି ପ୍ରକାର ଅସୁବିଧା ନାହିଁ।
କପ୍ତିପଦା ଘରେ ପୋଲିସ ଜେରାର ସମ୍ମୁଖୀନ ହେବା ପରେ ଗଣମାଧ୍ୟମ ଆଗରେ ସୌମ୍ୟଙ୍କ ଚରିତ୍ର ନେଇ ଯେଉଁ ଅଭିଯୋଗ ଆଣିଛନ୍ତି ବିଦ୍ୟାଭାରତୀ, ତାହା ଆଦୌ ସତ ନୁହେଁ ବୋଲି କହିଛନ୍ତି ସୌମ୍ୟରଞ୍ଜନଙ୍କ ମା ତୁଳସୀ ମହାପାତ୍ର। ସେ କହିଛନ୍ତି, ତାଙ୍କ ପୁଅର କୌଣସି ଝିଅଙ୍କ ସହ ସମ୍ପର୍କ ନଥିଲା, ଦୋଷ ବୋହୂ ଉପରକୁ ଯିବାରୁ ସେ ଏଭଳି ମିଛ ଅଭିଯୋଗ ଆଣିଛନ୍ତି।
ସମ୍ପର୍କ କାହା ସାଙ୍ଗରେ ରଖିପାରେ ନା, ସେ ସେମିତିକା ଛୁଆ ନୁହେଁ। ଯଦି ବା ସିଏ କହୁଛି ସେ ସମ୍ପର୍କ ରଖିଥିଲା ବୋଲି, ମୋତେ କ'ଣ ସେ ବୋହୂ ଜଣେଇଥିଲା କି? ଯେତେବେଳେ ଭୁଲଟା ତା ଉପରକୁ ଗଲା, ସେଇଥିପାଇଁ ସିଏ ଆମ ପୁଅର ଦୋଷଟା ଦେଉଛି। ମୋ ପୁଅ ସେଭଳିଆ ନୁହେଁ।
ସତ କହୁଛି କିଏ? ସୌମ୍ୟ ବିଦ୍ୟା ସମ୍ପର୍କ ପ୍ରଚ୍ଛଦ ପଟରେ କଣ ସବୁ ଘଟିଥିଲା? ସୌମ୍ୟ ନା ବିଦ୍ୟା, କାହାର ଥିଲା ପରକୀୟା ପ୍ରୀତି? ଯେତେ ଯେତେ ସମୟ ଗଡୁଛି ସାମ୍ନାକୁ ଆସୁଛି ନୂଆ ନୂଆ ଆରୋପ ପ୍ରତ୍ୟାରୋପ, ଆଉ ଦିନକୁ ଦିନ ଅଧିକ ରହସ୍ୟମୟ ହେବାରେ ଲାଗିଛି ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁର ରହସ୍ୟ ଭେଦି ପାରୁନି ପୋଲିସ। ସୌମ୍ୟଙ୍କ ପରିବାର ପରେ ବିଦ୍ୟାଙ୍କ ପରିବାରକୁ ଲଗାତାର 2 ଦିନ ଧରି ଜେରା କରାଯାଇଛି। ପତି ପତ୍ନୀଙ୍କ ମୋବାଇଲ, ଏଟିଏମ୍ କାର୍ଡ ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି ତଦନ୍ତକାରୀ ଟିମ୍ ହାତରେ। ଦରକାର ପଡ଼ିଲେ ବିଦ୍ୟାଙ୍କୁ ଡେମୋ ପାଇଁ ପାରଳାଖେମୁଣ୍ଡି ନେବାକୁ ପୋଲିସ ଯୋଜନା କରୁଛି। ସେପଟେ ତଦନ୍ତରେ ସହଯୋଗ ପାଇଁ ପାରଳାଖେମୁଣ୍ଡିରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ପ୍ରତିନିଧି ବାସୁଦେବ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବାସୁଦେବ, ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ଟିମ୍, ଯେହେତୁ ପୋଲିସ ନିକଟରେ ରହିଥିବା ଦସ୍ତାବିଜ ଏବଂ ପ୍ରମାଣକୁ ଆଧାର କରି ତଦନ୍ତ ଅଗ୍ରସର ହେବ, କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତର ଦିଗ କ'ଣ ରହିବ?
ଦେଖନ୍ତୁ ସ୍ୱାଗତିକା, ମୃତ ସୌମ୍ୟରଞ୍ଜନ ମହାପାତ୍ର ମୃତ ହେଇ 9 ଦିନ ବିତି ସାରିଲାଣି। ଯେତେ ଦିନ ବଢ଼ୁଛି ସେତେ ଦିନ ନୂଆ ନୂଆ ଦିଗ ବାହାରୁଛି ଏହି ମୃତ୍ୟୁ ଘଟଣାର। ପ୍ରଥମେ ସୌମ୍ୟରଞ୍ଜନଙ୍କ ପରିବାର ଲୋକ ଅଭିଯୋଗ କଲେ ଯେ ଡିଏଫ୍ଓ ଏବଂ ରୋଷେୟା ଏବଂ ତାଙ୍କ ସ୍ତ୍ରୀ ଏ ଭିତରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ନାଁରେ କେସ୍ ମଧ୍ୟ ହେଲା। ପରବର୍ତ୍ତୀ ସମୟରେ କେସ୍ ଦିନ ଯେତେ ବଢ଼ୁଛି ସେତେ ଦିନ ସେ କେସ୍ରେ ଜଣେ ଜଣେ ଇନଭଲ୍ଭ ହେଉଛନ୍ତି। ଦେଖନ୍ତୁ, ପ୍ରଥମେ ଆସିଲେ ଏସିଏଫ୍ଓ ଗୌରୀଶଙ୍କର ରଥ, ଗୌରୀପ୍ରସାଦ ରଥ ଆସିଲେ। ତାପରେ ଗତ 2 ଦିନ ତଳେ ଆସିଲେ ମମତାରାଣୀ ପଣ୍ଡା, ଗୁରାଣ୍ଡି ଥାନା ଓଆଇସି ମମତାରାଣୀ ପଣ୍ଡା ମଧ୍ୟ ଆସିଲେ ଏହି ଅଭିଯୋଗ ଭିତରକୁ। ଯେହେତୁ ତଦନ୍ତ ଅଧିକ ଦିନ ବିତି ବିତି ଯାଉଛି, ସେଥିପାଇଁ ତାକୁ ସହଯୋଗ କରିବା ପାଇଁ ଗତକାଲି କ୍ରାଇମବ୍ରାଞ୍ଚ ମଧ୍ୟ ପହଞ୍ଚିଛନ୍ତି ଏବଂ ଗତକାଲି ପହଞ୍ଚିବା ପରେ ସେମାନେ ଗଜପତି ଏସ୍ପିଙ୍କ ସହିତ ଯୋଗାଯୋଗ କରିଛନ୍ତି। ଯେହେତୁ ଏ କେସ୍ର ଆଇଓ ଅଛନ୍ତି ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଅଛନ୍ତି, ସେ ବର୍ତ୍ତମାନ ପଚରାଉଚରା କରିବା ପାଇଁ ମୟୂରଭଞ୍ଜ ଏବଂ ବାଲେଶ୍ୱର ଯାଇଛନ୍ତି। ସେ ଆଜି ଫେରିଲା ପରେ ତାର ଦିଗ କେଉଁ ଆଡ଼େ ଦିଗ ଗତି କରିବ ଏବଂ କାହାକୁ କାହାକୁ ଜେରା କରାଯିବ ମଧ୍ୟ ଅଧିକ ତଦନ୍ତ। ଯେହେତୁ ଡିଏଫ୍ଓ ଏଥିରେ, ଯେହେତୁ ଆଇଏଫ୍ଏସ୍ ଅଫିସର ଜଣେ ଅଛନ୍ତି, ଡିଏଫ୍ଓ ଅଛନ୍ତି, ତାଙ୍କୁ ଅଧିକ ପଚରାଉଚରା କରିବା ପାଇଁ ମଧ୍ୟ ଏଥି ବୋଧେ କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚିଛନ୍ତି। ସ୍ୱାଗତିକା।
ତେବେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି, ଦିନ ଯେତିକି ଗଡୁଛି ରହସ୍ୟ ମଧ୍ୟ ବଢୁଛି। ତେବେ ଆଜି ତାଙ୍କୁ ପଚରାଉଚରା କରାଯାଇପାରେ କି? ଆପଣ ରୋଷେଇଆଙ୍କ କଥା କୁହନ୍ତୁ କି ଡିଏଫ୍ଓଙ୍କ କଥା କୁହନ୍ତୁ ଏବଂ ବିଦ୍ୟାଭାରତୀଙ୍କୁ ଡେମୋ ପାଇଁ ନିଆଯାଇପାରେ କି, ସେ ନେଇ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ବାସୁଦେବ?
ଦେଖନ୍ତୁ, ଯେହେତୁ ପାରଳାଖେମୁଣ୍ଡିର ଆଇଓ ବିବେକାନନ୍ଦ ସ୍ୱାଇଁ ନାହାନ୍ତି, ସିଏ ଆସିଲା ପରେ ହିଁ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଆଇଆଇସି, ଯିଏକି ଆଇଓ ଅଛନ୍ତି ଘଟଣାର, ତାଙ୍କ ଭିତରେ ଗୋଟେ ବସିକି କଥାବାର୍ତ୍ତା ସରିଲା ପରେ ପରବର୍ତ୍ତୀ ସମୟରେ ସେ କାହାକୁ କାହାକୁ ଜେରା କରିବେ, କାହାକୁ କାହାକୁ ପଚାରିବେ, ତାପରେ ପରବର୍ତ୍ତୀ ସମୟରେ ସେ ଜଣାପଡ଼ିବ। ପ୍ରଥମ ପର୍ଯ୍ୟାୟରେ ପାରଳାଖେମୁଣ୍ଡି ପୋଲିସ ରୋଷେଇଆଙ୍କୁ ପଚରାପଚରି କରିସାରିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କର ପରିବାର ଲୋକ ଯେତେବେଳେ ପାରଳାଖେମୁଣ୍ଡି ଆସିଥିଲେ ଅଭିଯୋଗ ନେଇ, ସୌମ୍ୟରଞ୍ଜନଙ୍କ ପରିବାର ଲୋକ ମଧ୍ୟ ପଚରାଉଚରା କରିସାରିଥିଲା ଏବଂ ଅଧିକ ପଚରାଉଚରା କରିବା ପାଇଁ ପାରଳାଖେମୁଣ୍ଡିର 6 ଜଣିଆ ଟିମ୍ ମଧ୍ୟ ବାଲେଶ୍ୱର ଯାଇଥିଲେ, ସୌମ୍ୟରଞ୍ଜନଙ୍କର ମହାପାତ୍ରଙ୍କର ଘରକୁ ଯାଇଥିଲେ ଏବଂ ସେଠାରେ ତାଙ୍କର ମାମୁଁ ଏବଂ ମା, ଯିଏକି ସୌମ୍ୟରଞ୍ଜନ ପ୍ରତ୍ୟେକ କଥା ତାଙ୍କର ମାଇଁ ଏବଂ ତାଙ୍କର ମାଆଙ୍କୁ କହିଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ପରବର୍ତ୍ତୀ ସମୟରେ ମୟୂରଭଞ୍ଜ ମଧ୍ୟ ଯାଇଥିଲେ, ବିଦ୍ୟା ଭାରତୀଙ୍କ ଘରକୁ ମଧ୍ୟ ଯାଇଥିଲେ, ତାଙ୍କୁ ମଧ୍ୟ ବୁଝା ପଚରାପଚରି କରିଛନ୍ତି। ପରବର୍ତ୍ତୀ ସିଏ ଯେତେବେଳେ ଆସି ପହଞ୍ଚିବେ ପାରଳାଖେମୁଣ୍ଡିରେ, ପାରଳାଖେମୁଣ୍ଡି ପହଞ୍ଚିଲା ପରେ କ୍ରାଇମବ୍ରାଞ୍ଚ ଏବଂ ଆଇଓଙ୍କର ଗୋଟେ ବସିକି କେସ୍ର ତର୍ଜମା କଲା ପରେ ଆଗକୁ କେଉଁ ଦିଗକୁ ତଦନ୍ତ କରାଯିବ। ଏଥିରେ ଦେଖନ୍ତୁ, ଏସିଏଫ୍ ଗୌରୀଶଙ୍କର ରଥ ମଧ୍ୟ, ଗୌରୀପ୍ରସାଦ ରଥ ମଧ୍ୟ ଆସିଲେଣି ଏବଂ ଗୁରାଣ୍ଡି ଥାନା ଓଏସି ମମତାରାଣୀ ପଣ୍ଡା ମଧ୍ୟ ଏ ଭିତରେ ଛନ୍ଦି ହେଲେଣି ଏବଂ ଏ କେସ୍ର ଅଧିକ ଅଧିକ ଯେତେ ଦିନ ବିତୁଛି, ଦିନକୁ ଦିନ ଜଣେ ଜଣେ ଏ କେସ୍ରେ ଫର୍ଦରେ ଯୋଡ଼ି ହେଉଛନ୍ତି। ସ୍ୱାଗତିକା।
ଜଣଙ୍କ ପରେ ଜଣେ ଯୋଡ଼ି ହୋଇଛନ୍ତି, କିନ୍ତୁ ଆରି ଭିତରେ ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠାଇବାକୁ ତଦନ୍ତ ଜାରି ରଖିଛି ପୋଲିସ। ଧନ୍ୟବାଦ ବାସୁଦେବ ଆପଣଙ୍କ ତମାମ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। କୋଭିଡ ସତ୍ତ୍ୱେ ରାଜ୍ୟର ବଢ଼ିଛି ରାଜସ୍ୱ। କରୋନା କାଳରେ ବଢ଼ିଛି ରାଜ୍ୟର ଆର୍ଥିକ କାର୍ଯ୍ୟକଳାପ। ଜୁନ୍ ସୁଦ୍ଧା ରାଜ୍ୟର ରାଜସ୍ୱ ଆଦାୟରେ 112.5% ବୃଦ୍ଧି ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ଆଲୋଚନାରୁ ଏହା ଜଣାପଡ଼ିଛି। କୋଭିଡ ଲକଡାଉନ ଏବଂ ସଟ୍ଡାଉନ ସତ୍ତ୍ୱେ ଚଳିତ ବର୍ଷ ଜୁନ୍ ଶେଷ ସୁଦ୍ଧା ରାଜ୍ୟର ରାଜସ୍ୱ ସଂଗ୍ରହ ଏବଂ ବିନିଯୋଗ ବୃଦ୍ଧି ହୋଇଛି। ଗତବର୍ଷ ଜୁନ୍ ସୁଦ୍ଧା ଆଦାୟ ହୋଇଥିଲା 8307 କୋଟି ରାଜସ୍ୱ। ହେଲେ ଏ ବର୍ଷ ଜୁନ୍ ସୁଦ୍ଧା ଆଦାୟ କରାଯାଇଛି 17,657 କୋଟି ଟଙ୍କା। ସେହିପରି ଗତବର୍ଷ ଜୁନ୍ ସୁଦ୍ଧା ଟିକସ ଆୟ ଥିଲା 4601 କୋଟି ଟଙ୍କା। ଏ ବର୍ଷ ଜୁନ୍ ସୁଦ୍ଧା ଟିକସ ଆଦାୟ ହୋଇଛି 8036 କୋଟି। ଆର୍ଥିକ ବ୍ୟବସ୍ଥା ପରିଚାଳନା, 5T ବ୍ୟବସ୍ଥାର ପ୍ରୟୋଗ, ଅଧିକ କ୍ରିୟାଶୀଳତା, ଦୂରଦୃଷ୍ଟି ଏବଂ ସ୍ୱଚ୍ଛତା ଯୋଗୁଁ ଅଭିବୃଦ୍ଧି ସମ୍ଭବ ହୋଇପାରିଛି। କୋଭିଡ ସମୟରେ ଅଧିକ ଜୀବିକା ସୃଷ୍ଟିକାରୀ ପ୍ରକଳ୍ପର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହିତ ସରକାରୀ ସମ୍ପତ୍ତିର ଡିଜିଟାଲ ପଞ୍ଜିକା ପ୍ରସ୍ତୁତି ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁରେଶ ମହାପାତ୍ର। 67% ଭାରତୀୟଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି। ଚତୁର୍ଥ ପର୍ଯ୍ୟାୟ ଜାତୀୟ କୋଭିଡ ସେରୋ ସର୍ଭେ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ତେବେ ଏବେ ବି 40 କୋଟି ଭାରତୀୟ କୋଭିଡର ଶିକାର ହେବାର ଆଶଙ୍କା ରହିଛି। ସେହିପରି ପିଲାମାନଙ୍କ ଦେହରେ ବି କୋଭିଡ ପ୍ରତିହତକାରୀ ଆଣ୍ଟିବଡି ବିକଶିତ ହୋଇଛି। ରିପୋର୍ଟ ଅନୁସାରେ 6ରୁ 17 ବର୍ଷୀୟଙ୍କ ମଧ୍ୟରୁ 50% ଏବଂ 10ରୁ 17 ବର୍ଷୀୟଙ୍କ ମଧ୍ୟରୁ 61.6% ପିଲାଙ୍କ ଦେହରେ ଆଣ୍ଟିବଡି ଅଛି। 45ରୁ 60 ବର୍ଷୀୟଙ୍କ ମଧ୍ୟରୁ 77.6% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ସେହିପରି 60ରୁ ଅଧିକ ବୟସ୍କଙ୍କ ମଧ୍ୟରୁ 76.7%, 18ରୁ 44 ବର୍ଷୀୟଙ୍କ ମଧ୍ୟରୁ 66.7% ଏବଂ 6ରୁ 9 ବର୍ଷୀୟଙ୍କ ମଧ୍ୟରୁ 57.2% ପିଲାଙ୍କ ଦେହରେ ଆଣ୍ଟିବଡି ହୋଇଛି। ସେହିପରି ଟିକା ପରେ ପ୍ରତିରୋଧ କ୍ଷମତା ବେଶୀ ହୋଇଥିବା ସୂଚନା ଦେଇଛି ଆଇସିଏମ୍ଆର୍। ଗୋଟିଏ ଡୋଜ୍ ଟିକା ନେଇଥିବା 81% ଲୋକଙ୍କ ଦେହରେ ଆଣ୍ଟିବଡି ଏବଂ ଦୁଇଟି ଡୋଜ୍ ଟିକା ନେଇଥିବା 89.8% ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଛି। ସେହିପରି ଦେଶରେ କୋଭିଡ ସ୍ଥିତିରେ ସ୍କୁଲ ଖୋଲିବା ପ୍ରସଙ୍ଗରେ ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ବଳରାମ ଭାର୍ଗବ କହିଛନ୍ତି କି ଯଦି ଦେଶରେ ସ୍କୁଲ ଖୋଲିବ ତେବେ ପ୍ରଥମେ ପ୍ରାଥମିକ ସ୍କୁଲ ଖୋଲୁ, ତାପରେ ମାଧ୍ୟମିକ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇପାରେ। କାରଣ ପିଲାମାନଙ୍କର ରୋଗ ପ୍ରତିରୋଧକ କ୍ଷମତା ବୟସ୍କମାନଙ୍କଠାରୁ ବେଶୀ। ସେହିପରି ଶିକ୍ଷକ, କର୍ମଚାରୀ ଏବଂ ବସ୍ ଚାଳକଙ୍କୁ ଟିକାଦାନ ପରେ ସ୍କୁଲ ଖୋଲାଯାଉ। ଉଦାହରଣ ଦେଇ ଭାର୍ଗବ କହିଛନ୍ତି କି କେତେକ ଉତ୍ତର ୟୁରୋପୀୟ ଦେଶ ଏଯାଏ ପ୍ରାଥମିକ ସ୍କୁଲ ବନ୍ଦ କରିନାହାନ୍ତି।
In conclusion, two-thirds of the general population, that is above the age of 6 years, had SARS-CoV-2 infection. More importantly, a third of the population did not have any antibodies.
That is still approximately 40 crore population of this country is still vulnerable. States and districts and areas without antibodies run the risk of infection waves. More than half of the children 6 to 17 years were seropositive, and seroprevalence was similar in rural and urban areas, and 85% of the healthcare workers had antibodies against SARS-CoV-2, and 1/10 of the healthcare workers were unvaccinated, that is around 10%. So what are the implications of this serosurvey? So the implications of this large serosurvey done as round number 4 clearly show that there is a real
ଗତକାଲିର ବର୍ଷା ପରେ ନୟାଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଚାଷ କାମ। ସକାଳୁ ସକାଳୁ ଚାଷୀ ତରତର ହୋଇ ଚାଷ କାମ ଆରମ୍ଭ କରିଛି। ବହୁ ବିଳମ୍ବ ହୋଇଯାଇଥିବାରୁ କିଭଳି ଶୀଘ୍ର ତଳି ରୁଆ କାମ ଶେଷ ହେବ ସେ ନେଇ ତତ୍ପରତା ପ୍ରକାଶ ପାଇଛି। ଏବେ ସାର ପିଡ଼ିଆର ବହୁଳ ଆବଶ୍ୟକତା ଥିବାରୁ ତୁରନ୍ତ ଆବଶ୍ୟକ ପରିମାଣର ସାର ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଚାଷୀମାନଙ୍କର ଦାବି କ'ଣ ରହିଛି ଏବଂ ଚାଷ କାର୍ଯ୍ୟ କିଭଳି ଚାଲିଛି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ଷା ହେବା ପରେ ଚାଷୀମାନେ ଆଶ୍ୱସ୍ତ ହୋଇଛନ୍ତି ଏବଂ ଖୁସି ପ୍ରକାଶ କରିଛନ୍ତି। ନୟାଗଡ଼ରେ ଚାଷ କାର୍ଯ୍ୟ କିଭଳି ଚାଲିଛି ଏବଂ ସାରକୁ ନେଇକି ଯେଉଁ ସମସ୍ୟା ରହିଛି, ଚାଷୀମାନଙ୍କର ଦାବି କ'ଣ ରହିଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିବା ଗତକାଲି ବର୍ଷା ହେବା ପରେ ନୟାଗଡ଼ ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। କାରଣ ପୂର୍ବରୁ ଯେହେତୁ ନିଅଣ୍ଟିଆ ବର୍ଷା ହୋଇଥିଲା, ଚାଷ କାର୍ଯ୍ୟ ହୋଇନଥିଲା। କିନ୍ତୁ କାଲିର ବର୍ଷା ପରେ ଆପଣ ଦେଖିପାରୁଥିବେ ନୟାଗଡ଼ ଏ ହେଉଛି ନବଘନପୁର ଗହୀର ଦୃଶ୍ୟ। 4 ଦିନ ତଳେ ଯେଉଁ ଗହୀର ଶୁଖିଲା।
ତ ଇଏ ହେଉଛି ନୟାଗଡ଼ର ଚିତ୍ର। ଯେଭଳି ଭାବରେ ବର୍ଷା ହେବା ପରେ ଚାଷୀମାନେ ଖୁସି ପ୍ରକାଶ କରିଛନ୍ତି, ଆଶ୍ୱସ୍ତ ହୋଇଛନ୍ତି ଏବଂ ଚାଷ କାମ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ସାରର ସମସ୍ୟା ରହିଛି ଏବଂ ସାର ପିରିୟଡ଼ ଯେହେତୁ ବହୁଳ ଆବଶ୍ୟକତା ରହିଛି, ତୁରନ୍ତ ଆବଶ୍ୟକ ପରିମାଣର ସାର ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଏବଂ ଯେହେତୁ ବର୍ଷା ବିଳମ୍ବରେ ହୋଇଛି ଏବଂ ବିଳମ୍ବରେ ହୋଇଥିବାରୁ କିଭଳି ଶୀଘ୍ର ତଳି ରୁଆ କାମ ଶେଷ ହେବ ସେ ନେଇ ଚାଷୀଙ୍କ ଭିତରେ ମଧ୍ୟ ତତ୍ପରତା ଦେଖିବାକୁ ମିଳିଛି। ସେଥିପାଇଁ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ଚାଷ କାମ। ଗତକାଲିର ବର୍ଷା ପରେ ଇଏ ହେଉଛି ନୟାଗଡ଼ର ଚିତ୍ର। ଚାଷୀମାନେ ଖୁସି ପ୍ରକାଶ କରିଛନ୍ତି, ଆଶ୍ୱସ୍ତ ହୋଇଛନ୍ତି ଏବଂ ଚାଷ କାମ ଆରମ୍ଭ କରିଦେଇଛନ୍ତି। ସକାଳୁ ସକାଳୁ ଚାଷୀମାନେ ନିଜ କ୍ଷେତକୁ ଯାଇଛନ୍ତି ଏବଂ ତଳି ରୁଆ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ରାଜ୍ୟରେ ମୌସୁମୀ ସ୍ୱାଭାବିକ ରହିଛି, ଫଳରେ ରାଜ୍ୟରେ ବର୍ଷାର ପ୍ରକୋପ ବଢ଼ିଛି। ଆସନ୍ତା 2 ଦିନରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।